ସାରା ଓଡ଼ିଶାରେ ଛାଇଗଲାଣି ବିନାୟକ ଇଣ୍ଡଷ୍ଟ୍ରି। ଆଜି ବାଲେଶ୍ୱର ଜିଲ୍ଲା ସୋରରେ ଥିବା ମା ମଙ୍ଗଳା କଲ୍ୟାଣ ମଣ୍ଡପଠାରେ ଇନଷ୍ଟଲ୍ ହେଇଛି ବିନାୟକ ଇଣ୍ଡଷ୍ଟ୍ରିର ଏହି ରୋଟି ମେକିଂ ମେସିନ୍, ଯେଉଁ ମେସିନ୍ ସାହାଯ୍ୟରେ ଘଣ୍ଟାକୁ 1100ରୁ 1200 ରୁଟି ତିଆରି ହୋଇପାରୁଥିବା ଜଣାଯାଇଛି। ଖୁବ୍ କମ୍ ସମୟରେ ଏତେ ସଂଖ୍ୟକ ରୁଟି ତିଆରି ହେଉଥିବାରୁ ସବୁଠି ବିନାୟକ ଇଣ୍ଡଷ୍ଟ୍ରିର ଏହି ରୋଟି ମେକିଂ ମେସିନ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଟିକେ ଦେଖୁନାହାନ୍ତି, କେତେ ସହଜରେ ଏଥିରେ ଅଟା ପ୍ରସ୍ତୁତ କରାଯାଉଛି, ପୁଣି ଆପେ ଆପେ ଅଟା ଗୋଲି ତିଆରି ହେଇଯାଉଛି। ଶେଷରେ ସେହି ଅଟା ଗୋଲିକୁ ମେସିନ୍ରେ ପକାଇଲେ ତାହା ଛାଏ ଛାଏ ରୁଟି ମଧ୍ୟ ବାହାରି ଯାଉଛି ଆଉ ବହୁତ କମ୍ ସମୟରେ ଅନେକ ସାରା ରୁଟି ତିଆରି କରିପାରୁଛି। ହାତରେ ରୁଟି ତିଆରି କରିବା ଠାରୁ ବିନାୟକ ଇଣ୍ଡଷ୍ଟ୍ରିର ଏହି ରୋଟି ମେକିଂ ମେସିନ୍ 100 ଗୁଣା ଜଲ୍ଦି ରୁଟି ଯୋଗାଇ ପାରୁଥିବା ନେଇ ନିଜେ କହିଛନ୍ତି ମା ମଙ୍ଗଳା କଲ୍ୟାଣ ମଣ୍ଡପର ଏହି ଅରୂପ କୁମାର ଦାସ।
ନମସ୍କାର, ମୁଁ ଅରୂପ କୁମାର ଦାସ, ଘର ସୋର ବାଗୁଡ଼ି। ଆଉ ଆମେ ବାଲେଶ୍ୱର ବିନାୟକ ଇଣ୍ଡଷ୍ଟ୍ରିରୁ ଏଇ ମେସିନ୍ଟି ମଗେଇଲୁ। ମଗେଇବା ପରେ ଆମେ ଯାହା ଅନୁଭୂତି କରିଲୁ ଯେ ଏ ଘଣ୍ଟାକୁ 1000ରୁ 1100ରୁ 1200 ଭିତରେ ରୁଟି ଆମକୁ ଦେଉଛି, ଯେଉଁଟାକି ଆମକୁ ହାତରେ ବେଲିକି କରିବା ପାଇଁ ଆମକୁ ବହୁତ ପରିଶ୍ରମ ଲାଗୁଥିଲା, ବହୁତ ସମୟ ଲାଗୁଥିଲା। ଯାହାଦ୍ୱାରା କି ଏଇ ମେସିନ୍ ଆମକୁ ଏତେ ସୁବିଧା କରିଦେଲା ଯେ ଆମର ଅଲ୍ ଷ୍ଟାଫ୍ ଯେଉଁଠି ଯେଉଁମାନେ କାମ କରୁଛନ୍ତି, ଅଲ୍ ଷ୍ଟାଫ୍ଙ୍କ ପାଇଁ ଆମକୁ ବହୁତ କମ୍ ସ୍ୱଳ୍ପ ସମୟ ଭିତରେ ଇଏ ବହୁତ କିଛି ସୁବିଧା ଉପଲବ୍ଧ ଆମେ କରିପାରିଲୁ। ଆଉ ବିନାୟକ ଇଣ୍ଡଷ୍ଟ୍ରିରୁ ଆମେ ମଗେଇକି ଏତେ ସୁନ୍ଦର ଭାବରେ ଆମେ ଇଏ ପାଇଛୁ, ସକ୍ସେସ୍ ହେଇଛୁ, ଯେଉଁଟାକି ଆପଣମାନେ ବି ଜାଣିପାରିବେ। ଧନ୍ୟବାଦ। ନାଇଁ, ଆର ତିନୋଟି ବିଭକ୍ତ ଅଛି, ଯେଉଁଟାକି ଗୋଟେ ବିଭକ୍ତ ହେଉଛି ଆପଣଙ୍କର ଅଟା ଗୋଳେଇବ, ଆଉ ଗୋଟେ ବିଭକ୍ତ ହେଉଛି ଆପଣଙ୍କର ଅଟା ଗୁଲା କରିବ। ତାପରେ ସ୍ୱତନ୍ତ୍ର ଆର ରହିଛି ଅଲଗା ମେସିନ୍, ଯେଉଁଟାକି ଗୋଲା ସାହାଯ୍ୟରେ ଗୋଲା ଛାଡ଼ିଦେଲେ ଆପଣଙ୍କର ରୁଟି କନଭର୍ଟ ହେଇକି ପୁରା ରୁଟି ପଳେଇ ଆସୁଛି। ନିଶ୍ଚୟ, ବହୁତ ସ୍ୱଳ୍ପ ସମୟ ଭିତରେ ଆମେ ବହୁତ କିଛି ବି ପାଇଲୁ। 1100ରୁ 1200 ଯେଉଁ ଆମକୁ ପ୍ରଡ଼କ୍ଟ ଦେଉଛି, ଯେଉଁ ଘଣ୍ଟାକ ଭିତରେ ଆମେ ବହୁତ କିଛି ମ୍ୟାନେଜ୍ କରିପାରୁଛୁ।
ତେବେ ଶୁଣିଲେ ତ, କେତେ କମ୍ ସମୟରେ ଆଉ କେତେ କମ୍ ଖର୍ଚ୍ଚରେ ବିନାୟକ ଇଣ୍ଡଷ୍ଟ୍ରିର ଏହି ରୋଟି ମେକିଂ ମେସିନ୍ ଏତେ ସାରା ରୁଟି ତିଆରି କରିପାରୁଛି। ତାହେଲେ ଆଉ ଡେରି କାହିଁକି? ଆପଣ ବି ବିନାୟକ ଇଣ୍ଡଷ୍ଟ୍ରି ସହିତ ଯୋଗାଯୋଗ କରନ୍ତୁ ଆଉ ଏହି ରୋଟି ମେକିଂ ମେସିନ୍ କିଣି ଆପଣ ବି ଅଧିକା ଖର୍ଚ୍ଚ ଏବଂ ସମୟକୁ ବଞ୍ଚାନ୍ତୁ।
ଭାଇ, ଆପଣଙ୍କ ନାଁ କ'ଣ?
ନମସ୍କାର, ମୁଁ ଭାସ୍କର, ବିନାୟକ ଇଣ୍ଡଷ୍ଟ୍ରି ଆସିଛି, ସିନିୟର ଟେକ୍ନିସିଆନ୍। ଆଜି ଆମର ସୋର ବାଗୁଡ଼େ ମା ମଙ୍ଗଳା ଆମର କଲ୍ୟାଣ ମଣ୍ଡପରେ ଆମର ଗୋଟେ ରୁଟି ମେସିନ୍ ଇନଷ୍ଟଲ୍ ଚାଲିଛି। ଆମର ଭୁବନେଶ୍ୱର, ପଟିଆ ଭୁବନେଶ୍ୱରରେ ମେନ୍ ବ୍ରାଞ୍ଚ, ସେକେଣ୍ଡ ବ୍ରାଞ୍ଚ ହେଉଛି ବାଲେଶ୍ୱର।
କ'ଣ କ'ଣ ରହୁଛି ପ୍ରଡକ୍ଟରେ? କେମିତି କ'ଣ ରହୁଛି, ସୁବିଧା ରହୁଛି?
ପ୍ରଡ଼କ୍ଟ ଆମର ଅଲ୍ ଟାଇପ୍ ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। ଆର ସର୍ଭିସ୍ ବି ଫ୍ରି ସର୍ଭିସ୍ ରହୁଛି ମେସିନ୍ରେ ଆର ଆଭେଲେବୁଲ୍ 1 ଇୟର୍ ୱାରେଣ୍ଟି। ଏ ଯେ ଆମର ରୁଟି ମେସିନ୍, ରୁଟି ମେକିଂ ମେସିନ୍, ଆ ସହିତ ଗୋଟେ ରହୁଛି ଗ୍ରାଇଣ୍ଡର ମେସିନ୍ ମିକ୍ସ କରିବା ପାଇଁ, ଆଉ ବଏଲ୍ କଟିଂ ଗୋଟେ ମେସିନ୍ ରହୁଛି। ଆଉ ଗୋଟେ ରହୁଛି ମେସିନ୍ ଆମର ରୁଟି ବନେଇକି ସେକିକି ଏକାଥରେ ବାହାରିବା ପାଇଁ, ଅଟୋମେଟିକ୍। ପର୍ ମିନିଟ୍ 20 ପିସ୍, ପର୍ ଆୱାର 1200, 1000ରୁ 1200 ପିସ୍।